କଥା କହିବି ସାଙ୍ଗମାନେ, ନିରାଟ ସତ କଥା। ମୁଁ ଦିନେ ଗୋଟେ ମନ୍ଦିରକୁ ଯାଇଥିଲି। ସେ ମନ୍ଦିରର ଗେଟ୍ ପାଖରେ ଗୋଟେ ବାବା ବସିଥିଲେ। ସେ ବାବାଙ୍କୁ ମୁଁ ହାତ ଦେଖେଇଲି, କହିଲି, ବାବା, ମୋ ହାତ ଟିକେ ଦେଖନ୍ତୁ, ଆଉ ମୋ ଜୀବନରେ ସବୁବେଳେ ଦୁଃଖ କଷ୍ଟ ଲାଗି ରହିଛି, କ'ଣ ପାଇଁ ଏମିତି ହେଉଛି? ବାବା ସେଇଠୁ ମୋ ହାତ ଦେଖିଲେ। ହାତ ଦେଖିବାର କିଛି ସମୟ ପରେ କହିଲେ, ତୋର ପୂର୍ବ ଜନ୍ମର କର୍ମଫଳ, ପୂର୍ବ ଜନ୍ମର କର୍ମଫଳ ତୁ ଏ ଜନ୍ମରେ ଭୋଗୁଛୁ। ସେଇଠୁ ବହୁତ ମନ ଦୁଃଖ ହେଇଗଲା, ଶୁଣିକି ବହୁତ ଟେନସନ୍ ବି ଲାଗିଲା। ତ ବାବାଙ୍କ ପାଖରୁ ତ ଫେରି ଆସିଲି। ଗୋଟେ ବରଗଛ ହେଇଥିଲା, ସେ ବରଗଛ ପାଖରେ ବସିଲି। ସେଇପଟ ଦେଇ ଆଉ ଗୋଟେ ବାବା ଯାଉଥିଲେ। ସେ ବାବା ମୋତେ ଦେଖି କହିଲେ, ମା, ଏମିତି ମନ ଦୁଃଖରେ କ'ଣ ପାଇଁ ବସିଛୁ? ମୁଁ କହିଲି, ନାଇଁ ବାବା, ଏମିତି ବସିଛି। ଆଉ ସେ ବାବା ସେଇଠୁ କହିଲେ, ନା ନା ମା, ଏମିତି ମନ ଦୁଃଖରେ ବସନା, ମଣିଷ ଜୀବନ ବହୁତ ମୂଲ୍ୟବାନ, କେତେ ଭଲ କାମ କରିଥିଲେ ମଣିଷ ଜନ୍ମ ମିଳେ। ସେଇଠୁ ତାକୁ ଶୁଣିକି ମୁଁ ଆହୁରି ଟେନସନ୍ ହେଇଗଲି। ଏ ବାବା ଏମିତି କହିଲେ, ଆଉ ସେ ବାବା ମୋତେ ସେମିତି କହିଲେ। ଏଥର ଆପଣମାନେ କୁହନ୍ତୁ, ପ୍ରଥମ ବାବା ଠିକ୍ କହିଲେ ନା ସେକେଣ୍ଡ ବାବା ଠିକ୍ କହିଲେ? ମୁଁ ଆପଣମାନଙ୍କ ଉତ୍ତରକୁ ଅପେକ୍ଷା କରିଛି।